ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। କ୍ଷୟକ୍ଷତିର କଲେ ସମୀକ୍ଷା। ଅତାମୂଳ ଏବଂ କୁରାହାଣ ଅଞ୍ଚଳର ଉଦ୍ବୃତ ବର୍ଷା ଜଳରେ ବୁଡ଼ିଥିବା ଚାଷ ଜମିଗୁଡ଼ିକ ବୁଲି ଦେଖିଥିଲେ। ଏଥିସହିତ ମହାନଦୀ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ପୋରଗଦେଇ ପଞ୍ଚାୟତ ବୁଲି ଦେଖିବା ସହିତ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ କେଭି। ଏହାପରେ ଜଗତସିଂହପୁରଠାରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହ ପରିସରରେ ସମୀକ୍ଷା ବୈଠକରେ ଯୋଗଦେଇ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ସମସ୍ତ କ୍ଷତିଗ୍ରସ୍ତମାନଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ଦିଆଯିବା ପାଇଁ ସରକାର ପଦକ୍ଷେପ ନେଉଥିବା ସେ କହିଛନ୍ତି। ଶିଳ୍ପମନ୍ତ୍ରୀ ସପନ ଚନ୍ଦ୍ର ସ୍ୱାଇଁ, ଜିଲ୍ଲାପାଳ ଜେ ସୋନଲଙ୍କ ସହିତ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଏହି ସମୟରେ ଉପସ୍ଥିତ ଥିଲେ।
ଆମେ ଯାହା ଦେଖିଛୁ, ଅଧିକାଂଶ ଜାଗାରେ ପାଣି ଘେରିରେ ଏବେ ବି ଚାଷ ଜମିଟା ଅଛି ଏବଂ ଯେଉଁ ଚାଷ ଜମିଟା ପାଣି ଘେରି ଭିତରେ ଅଛି, ତାର ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର କର୍ତ୍ତୃପକ୍ଷକୁ କୁହାଯାଇଛି କି ତୁମେ ଯେତେ ଶୀଘ୍ର ହେଇପାରିବ ତାର ଆକଳନ କରି କରି ଦିଅ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲା ଗସ୍ତ କରିଥିଲେ। ଗସ୍ତ କରି ବିଭିନ୍ନ ପଞ୍ଚାୟତ ଯାଇକି କ୍ଷୟକ୍ଷତି ହୋଇଥିବା ଫସଲ ସବୁ ଅନୁଧ୍ୟାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ
ହାତ ପଶିବନି କାହିଁ, କିଛି ଧଇଲେ ଫେର ଡିଷ୍ଟର୍ବ ହବ ମଝିରେ।
ସମୀକ୍ଷା ମଧ୍ୟ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କ ଉପସ୍ଥିତିରେ ମଧ୍ୟ ସମୀକ୍ଷା ମଧ୍ୟ କରାଯାଇଥିଲା।
ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। କ୍ଷୟକ୍ଷତିର କଲେ ସମୀକ୍ଷା। ଅତାମୂଳ ଏବଂ କୁରାହାଣ ଅଞ୍ଚଳର ଉଦ୍ବୃତ ବର୍ଷା ଜଳରେ ବୁଡ଼ିଥିବା ଚାଷ ଜମିଗୁଡ଼ିକ ବୁଲି ଦେଖିଥିଲେ। ଏଥିସହିତ ମହାନଦୀ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ପୋରଗଦେଇ ପଞ୍ଚାୟତ ବୁଲି ଦେଖିବା ସହିତ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ କେଭି। ଏହାପରେ ଜଗତସିଂହପୁରଠାରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହ ପରିସରରେ ସମୀକ୍ଷା ବୈଠକରେ ଯୋଗଦେଇ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ସମସ୍ତ କ୍ଷତିଗ୍ରସ୍ତମାନଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ଦିଆଯିବା ପାଇଁ ସରକାର ପଦକ୍ଷେପ ନେଉଥିବା ସେ କହିଛନ୍ତି। ଶିଳ୍ପମନ୍ତ୍ରୀ ସପନ ଚନ୍ଦ୍ର ସ୍ୱାଇଁ, ଜିଲ୍ଲାପାଳ ଜେ ସୋନଲଙ୍କ ସହିତ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଏହି ସମୟରେ ଉପସ୍ଥିତ ଥିଲେ।
ଆମେ ଯାହା ଦେଖିଛୁ, ଅଧିକାଂଶ ଜାଗାରେ ପାଣି ଘେରିରେ ଏବେ ବି ଚାଷ ଜମିଟା ଅଛି ଏବଂ ଯେଉଁ ଚାଷ ଜମିଟା ପାଣି ଘେରି ଭିତରେ ଅଛି, ତାର ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର କର୍ତ୍ତୃପକ୍ଷକୁ କୁହାଯାଇଛି କି ତୁମେ ଯେତେ ଶୀଘ୍ର ହେଇପାରିବ ତାର ଆକଳନ କରି କରି ଦିଅ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲା ଗସ୍ତ କରିଥିଲେ। ଗସ୍ତ କରି ବିଭିନ୍ନ ପଞ୍ଚାୟତ ଯାଇକି କ୍ଷୟକ୍ଷତି ହୋଇଥିବା ଫସଲ ସବୁ ଅନୁଧ୍ୟାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ
ହାତ ପଶିବନି କାହିଁ, କିଛି ଧଇଲେ ଫେର ଡିଷ୍ଟର୍ବ ହବ ମଝିରେ।
ସମୀକ୍ଷା ମଧ୍ୟ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କ ଉପସ୍ଥିତିରେ ମଧ୍ୟ ସମୀକ୍ଷା ମଧ୍ୟ କରାଯାଇଥିଲା।